ବର୍ତ୍ତମାନ ଆସିଲା ବଡ଼ ଖବର କାଳିଆ ଯୋଜନାର ଟଙ୍କାକୁ ନେଇକି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା 18 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି, କିନ୍ତୁ କିଛି କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ଲେଟେଷ୍ଟ ଅପଡ଼େଟ୍ ଆସିଛି କି ସମସ୍ତଙ୍କ ଆକାଉଣ୍ଟରେ ପଇସା ପଡ଼ିଯିବ। ଯେଉଁ କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ, ଆସନ୍ତା କେତେ ଦିନ ସୁଦ୍ଧା ଆସିଯିବ, କେଉଁ ତାରିଖ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ, ତା ଛଡ଼ା କେଉଁମାନେ ପାଇବେ ଏବଂ କେତେ ଟଙ୍କା ପାଇବେ, 2000, 3000, 5000, ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଟ୍ରାନ୍ସଫର ହୋଇସାରିଛି। ପାଖାପାଖି 42 ଲକ୍ଷ ଚାଷୀ ଭାଇମାନେ ପଇସା ପାଇସାରିଛନ୍ତି। କିଛି ଚାଷୀ ଭାଇମାନେ ପଇସା ପାଇଥିଲେ ଏବଂ ଆଉ କିଛି ଚାଷୀ ଭାଇମାନେ ପଇସା ପାଇନଥିଲେ। ଆଉ କିଛି ଲୋକଙ୍କର ପେଣ୍ଡିଂ ହୋଇଯାଇଥିଲା। ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ଆସିନାହିଁ। ତାଙ୍କ ନାଁ ଅଛି କାଳିଆ ଯୋଜନା ଲିଷ୍ଟରେ, କିନ୍ତୁ ତାଙ୍କର ପଇସା ଆସୁନାହିଁ। ସେମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ସେମାନେ କେମିତି ସବୁ କିସ୍ତିର ଟଙ୍କା ପାଇବେ ଏବଂ ଯେଉଁ ଚାଷୀ ଭାଇମାନଙ୍କର ଟଙ୍କା ଆସୁନାହିଁ, କ'ଣ କଲେ ସମସ୍ତ ପଇସା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୂମିହୀନ କୃଷକ ପରିବାରକୁ 380 କୋଟି ଟଙ୍କାର କୋଭିଡ଼ ସହାୟତା ପଠାଇ ସାରିଛନ୍ତି, ଯାହାଦ୍ୱାରା 18 ଲକ୍ଷ ଚାଷୀ ଭାଇ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ ନିଶ୍ଚିତ ପଇସା ପାଇବେ। ଯଦି ଆପଣ କିଛି କିସ୍ତିର ଟଙ୍କା ପାଇଛନ୍ତି କିମ୍ବା ଆଉ କିଛି କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କର ଲିଷ୍ଟ ଦେଖାଉଛି ପଇସା ଆସୁନାହିଁ, ତାହାର ମୁଁ ସଲ୍ୟୁସନ୍ ବତାଇବି। ପ୍ରଥମେ ଆପଣ କ'ଣ କରିବେ? ଗ୍ରିଭାନ୍ସ ଫର୍ମ ଭରିଛନ୍ତି, ସେହି ଗ୍ରିଭାନ୍ସ ଫର୍ମରେ କିଛି ଭୁଲ ଅଛି, ନହେଲେ ଆପଣଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ରହିଛି। ଆପଣ ଗୋଟିଏ କାମ କରନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଭରନ୍ତୁ ଏବଂ ସଠିକ୍ ଭାବରେ ଆକାଉଣ୍ଟକୁ ଏଣ୍ଟ୍ରି କରିବେ। ନହେଲେ ଆପଣଙ୍କ ବ୍ଲକର ଏଗ୍ରିକଲଚର ଅଫିସକୁ ଯାଇକି ଡକ୍ୟୁମେଣ୍ଟ ରିଭେରିଫାଏ କରିବେ।